ରାଜ୍ୟରେ ଅସହ୍ୟ ତାତି, ଟାଇଁ ଟାଇଁ ଖରାରେ ସିଝୁଛି ଓଡ଼ିଶା। ଆଗାମୀ 5 ଦିନ ଭିତରେ କିଛି ସ୍ଥାନରେ ତାପମାତ୍ରା 40 ଟପିବ। ଆସନ୍ତାକାଲିଠୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲି ପାଇଁ ଚାରି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 14 ତାରିଖରେ ୟେଲୋ ଜୋନ୍ରେ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା। 15 ତାରିଖ ପାଇଁ ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସୁନ୍ଦରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ମଧ୍ୟରେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 5 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବ। ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ଅପେକ୍ଷା ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଥିବାରୁ ଟ୍ୱିନ୍ ସିଟିକୁ ନାହିଁ ହିଟ୍ ୱେଭ୍ ସତର୍କତା। ମାସ ସାରା ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମାସ ସାରା ସ୍ୱାଭାବିକଠାରୁ ଅଧିକ ତାପମାତ୍ରା, ବିଶେଷ କରି କାଲିଠୁ ଆହୁରି ବଢ଼ିବ ଦିନ ତାପମାତ୍ରା, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ।
ଦେଖନ୍ତୁ ଦୀପ୍ତି, ଆସନ୍ତାକାଲିଠାରୁ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମ ପ୍ରଭାବ। କାଲି କିଛି ଜିଲ୍ଲା ଅର୍ଥାତ୍ ଚାରୋଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅଧିକ ଆମେ ଆଲୋଚନା କରିବା, ସବିଶେଷ ଆଲୋଚନା କରିବା, ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। କାଲିଠାରୁ ସବୁଠୁ ବଡ଼ ଖବର, କାଲିଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। କାଲି କେଉଁ କେଉଁ ଜିଲ୍ଲାକୁ ଜାରି ହୋଇଛି ଏବଂ ଆସନ୍ତା ସପ୍ତାହ ଭିତରେ କେମିତି ରହିବ ତାପମାତ୍ରା?
କାଲି ପାଇଁ ଆମେ ଚାରୋଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛୁ। ଆଉ ଚାରୋଟି ଜିଲ୍ଲା ରହିଲା କି ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଆଉ ବୌଦ୍ଧ ଜିଲ୍ଲାରେ। କାଲି ଛାଡ଼ିକି ପହରଦିନ ଯଦି ଦେଖିବା 14 ତାରିଖ ପାଇଁକା, 14 ତାରିଖ ପାଇଁକି ବି ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଗୁଡ଼ିକ ହେଲା, ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲାରେ। ତା ସହିତ ଆମେ ଯେଉଁ 15 ତାରିଖ ପାଇଁ ଦେଇ ଯେଉଁ ଫୋରକାଷ୍ଟଟା ଦେଇଛୁ, 15 ତାରିଖ ପାଇଁ ହିଟ୍ ୱେଭ୍ ରହିବ ଆଉ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଚାରୋଟି ଜିଲ୍ଲାକୁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବରଗଡ଼, ସୋନପୁର, ଅନୁଗୁଳ, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ଜିଲ୍ଲାକୁ। ତା ସହିତ ଯଦି ଦେଖିବା 16 ତାରିଖ ପାଇଁକା, 16 ତାରିଖ ପାଇଁ ଟେମ୍ପରେଚର ଟିକେ କିଛି କିଛି ସ୍ଥାନରେ କମିବାର ସମ୍ଭାବନା ରହିଛି, କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁରରେ ଟେମ୍ପରେଚର ଯେଉଁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିବ ଆଉ ଅରେଞ୍ଜ ୱାର୍ଣ୍ଣିଂ ବି ସେଥିପାଇଁ ଦିଆଯାଇଛି। ଆଉ କିଛି କିଛି ଜିଲ୍ଲାରେ ଯେମିତିକି ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ରେ ହିଟ୍ ୱେଭ୍ ଆଉ ତା ସହିତ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। ଯେମିତି ୱାର୍ମ ନାଇଟ୍ ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ୱାର୍ମ ନାଇଟ୍ ରହିବ, ତା ସହିତ ବରଗଡ଼ ଆଉ ସୁନ୍ଦରଗଡ଼ରେ ହିଟ୍ ୱେଭ୍ ସହିତ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା।
ୱାର୍ମ ନାଇଟ୍ ହେଲେ କ'ଣ ହବ?
ୱାର୍ମ ନାଇଟ୍ ହେଲେ କି ରାତିର ଯେଉଁ ତାପମାତ୍ରା ସେଇଟା ମୋଷ୍ଟଲି ଯଦି ଏବଭ୍ ନର୍ମାଲ, 5 ଡିଗ୍ରୀ ଏବଭ୍ ନର୍ମାଲ ରୁହେ, ସେତି ଆଉ ପ୍ରୋଭାଇଡେଡ଼ ଡେ ଟେମ୍ପରେଚର 40 ଡିଗ୍ରୀ ରହିବା ଦରକାର। ସେ କଣ୍ଡିସନ ସାଟିସ୍ଫାଏ କଲେ ଆମେ ୱାର୍ମ ନାଇଟ୍ର ବି ୱାର୍ଣ୍ଣିଂ ଦେଇଥାଉ। ଆଉ ଏବେ ଆମ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ପ୍ରଥମ କାଲି ଆଉ ପହରଦିନ ପାଇଁ, ମାନେ 13 ତାରିଖ, 14 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 15 ତାରିଖ, 16 ତାରିଖ ପାଇଁ କିଛି କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆଉ ଦୁଇ ଚାରିଟା ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି।
ମ୍ୟାଡ଼ାମ, ରାଜ୍ୟରେ କାଲିଠାରୁ ହିଟ୍ ୱେଭ୍ ୱାର୍ଣ୍ଣିଂ, ସେଥିପାଇଁ ସତର୍କ ସୂଚନା ମଧ୍ୟ ଆଇଏମଡି ତରଫରୁ ଦିଆଯାଇଛି। ସତର୍କ ସୂଚନା କ'ଣ ଦିଆଯାଇଛି ଏବଂ ଜନସାଧାରଣ ମାନେ କ'ଣ କରିବେ ଏବଂ କ'ଣ ନ କରିବେ?
ୟେଲୋ ୱାର୍ଣ୍ଣିଂ ଜେନେରାଲ ପବ୍ଲିକଙ୍କ ପାଇଁ କି ବିଶେଷ ହାନିକାରକ ନାହିଁ, କିନ୍ତୁ ଛୋଟ ପିଲା, ବୟସ୍କ ଲୋକ ଆଉ ତା ସହିତ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, କୋମୋରବିଡ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂରେ ବିଶେଷ ଧ୍ୟାନ ଦେବା ଦରକାର ଜେନେରାଲ ଲୋକମାନଙ୍କ ପାଇଁକା ଆଉ ଆମର ଇନଫାଣ୍ଟ ଛୋଟ ପିଲାମାନଙ୍କ ପାଇଁକି, ଇଭିନ୍ ବୃଦ୍ଧମାନଙ୍କ ପାଇଁକା, ସମସ୍ତଙ୍କ ପାଇଁ ସତର୍କ ରହିବା ଦରକାର। ମୋଷ୍ଟଲି 12ଟାରୁ 3ଟା ବେଳ ପର୍ଯ୍ୟନ୍ତ ବାହାରେ ବେଶୀ ସମୟ ନ ରହିବା ଦରକାର ଆଉ ଖରାରେ ବେଶୀ ସମୟ କାମ ନ କରିବା ଦରକାର ଆଉ ସଫିସିଏଣ୍ଟ ପାଣି ପିଇବା ଦରକାର। ବିଭିନ୍ନ ଆପଣଙ୍କୁ ଯଦି ଶୋଷ କରୁନାହିଁ ବି ପାଣି ପିଅନ୍ତୁ। ଆଉ ଛାଚ ଅଛି, ଯେଉଁ ଦହି ଘୋଳ ଦହି ଯେଉଁ ପାଣି କରିକି ପିଆଯାଏ, ସେଇଟା ପିଇପାରିବେ, ତୋରାଣି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ ଆଉ ନର୍ମାଲ ପାଣି ବି ସଫିସିଏଣ୍ଟ ପିଇବା ଦରକାର। ଆଉ ବେଶୀ ସମୟ ଧରିକିରି ହେଭି କାମ, ଯେଉଁଟା ସବୁ ଭାରି ଭାରି କାମ, ବେଶୀ ସମୟ ଧରି ଖରାରେ ନ କଲେ ବହୁତ ଭଲ ରହିବ। ଆପଣ ଆପଣଙ୍କର ଜୀବନକୁ ସୁରକ୍ଷା ରଖିପାରିବେ।
ଆପଣ ଶୁଣୁଥିଲେ ଦୀପ୍ତି, ଆଇଏମଡି ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମଧ୍ୟ ସତର୍କ କରିଦେବା କି ଯଦି ବା ଖରାରେ ଆପଣ ପଦାକୁ ବାହାରୁଛନ୍ତି 11ଟାରୁ 4ଟା ମଧ୍ୟରେ, ତେବେ ପାଦରେ ଜୋତା ଏବଂ ମଥାରେ ଛତା ଏବଂ ସାଙ୍ଗରେ ପାଣି ବୋତଲ ନେଇ ଘରୁ ବାହାରନ୍ତୁ, କାରଣ ଅନେକ ଜିଲ୍ଲାରେ ଖରାର ପରିମାଣ ବଢ଼ିଯିବା, ତାପମାତ୍ରା ବୃଦ୍ଧି ହୋଇଛି, ତା ସାଙ୍ଗେ ସାଙ୍ଗେ ପାରଦ ମଧ୍ୟ ବଢୁଛି। କହିବାକୁ ଚାହିଁବି, କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ୱାର୍ମ ନାଇଟ୍ ହେବାର ସମ୍ଭାବନା ଅଛି। ତେଣୁ ସତର୍କ ରହିବା ପାଇଁ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଦୀପ୍ତି।